ଭାରତୀୟ କ୍ରିକେଟରଙ୍କ ସହିତ ଲର୍ଡସ ଟେଷ୍ଟ ବିଷୟରେ କଥା ହେଲେ ବ୍ରିଟେନ ରାଜା ଚାର୍ଲସ ତୃତୀୟ। ଅଧିନାୟକ ଶୁଭମନ ଗିଲ୍କୁ କହିଥିଲେ, ଲର୍ଡସରେ ଭାରତର ଅନ୍ତିମ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ଦୁର୍ଭାଗ୍ୟଜନକ ଥିଲା। ରାଜାଙ୍କୁ ଭେଟିବା ପରେ ଏହି କଥାବାର୍ତ୍ତାର ସୂଚନା ଦେଇଛନ୍ତି ଶୁଭମନ ଗିଲ୍। ଗତକାଲି ଭାରତୀୟ ଦଳର ଉଭୟ ପୁରୁଷ ଏବଂ ମହିଳା କ୍ରିକେଟରଙ୍କୁ ମିଶିଥିଲେ ୟୁକେ ରାଜା ଚାର୍ଲସ। ଖେଳାଳିମାନଙ୍କୁ ଲଣ୍ଡନର ସେଣ୍ଟ ଜେମ୍ସ ପ୍ୟାଲେସକୁ ନିମନ୍ତ୍ରଣ କରିଥିଲେ କିଙ୍ଗ ଚାର୍ଲସ। ଲର୍ଡସ ପରାଜୟର ଦିନକ ପରେ ଭାରତୀୟ ଖେଳାଳିଙ୍କ ସହିତ କଥାବାର୍ତ୍ତା କରିଥିଲେ କିଙ୍ଗ ଚାର୍ଲସ। ଲର୍ଡ ଟେଷ୍ଟର ଅନ୍ତିମ ଦିନରେ ପରାଜୟକୁ ଏଡ଼ାଇବାକୁ ଲଢ଼େଇ କରିଥିଲେ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସିରାଜ, କିନ୍ତୁ ଶେଷରେ ଆଉଟ୍ ହୋଇଥିଲେ ସିରାଜ। ଭାରତ 22 ରନ୍ରେ ହାରିଥିଲା। ପରବର୍ତ୍ତୀ ଟେଷ୍ଟରେ ଏଠି ଭାରତ ଭଲ ପ୍ରଦର୍ଶନ କରିବେ ବୋଲି କିଙ୍ଗ ଚାର୍ଲସଙ୍କୁ କହିଛନ୍ତି ଗିଲ୍। ତେବେ କିଙ୍ଗ ଚାର୍ଲସ ଭାରତୀୟ କୋଚ୍ ଏବଂ ବିସିସିଆଇ ଅଧିକାରୀଙ୍କୁ ଭେଟିଥିଲେ। ଚାର୍ଲସ ତୃତୀୟ ଖେଳାଳିଙ୍କ ସହିତ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଥିଲେ।